ଖାଲି ପେଟରେ ଶୋଇବାଠୁ ଆରମ୍ଭ କରି ଗୋଟେ ଭଲ ଭଲ ମୁମେଣ୍ଟର ସୁଖ ବି ପାଇବା, ଡ୍ରିମ୍ ପାଖରେ ପହଞ୍ଚିବା, ବଡ଼ ବଡ଼ ଷ୍ଟାରଙ୍କ ସହିତ କାମ କରିବା, ତ ବହୁତ ବଢ଼ିଆ ଜର୍ଣ୍ଣି ଥିଲା।
ଭାଇ, ଏତେ ସବୁ କେମିତି କ'ଣ କରନ୍ତି?
ଏତେ ସବୁ କରିବାରେ କିଛି ନାହିଁ। ଆଜ୍ ଏ କ୍ରିଏଟର ଯେତେବେଳେ ତୁମର ଆଇଡ଼ିଆ ଆସେ ଦିମାଗକୁ ବା କିଛି ଜିନିଷ କରିବାର ଇଚ୍ଛା ଥାଏ, ଏନହାନ୍ସ କରିବାର ଇଚ୍ଛା ଶକ୍ତି ଯେତେବେଳେ ଅଧିକରୁ ଅଧିକ ବଢ଼ିଯାଏ, ତ ଏକ୍ସପେରିମେଣ୍ଟ କରିବା ପାଇଁ ରାସ୍ତା ମିଳେ। ଇଫ୍ ତୁମକୁ ରାସ୍ତା ମିଳୁଛି, ଦେନ୍ ତୁମେ କରିଚାଲ।
ଏ ଯେଉଁ ମୁଁ ଯେମିତି କହୁଥିଲି, ଆପଣ ପୁରୀରୁ ମାୟାନଗରୀ, କେମିତି ଥିଲା ଆପଣଙ୍କ ଜର୍ଣ୍ଣିଟା?
ପୁରୀରୁ ମାୟାନଗରୀ ଜର୍ଣ୍ଣି ଆକ୍ଚୁଆଲି କହିବାକୁ ଗଲେ ସେଇଟା ଗୋଟେ ଡ୍ରିମ୍ ମୋ ପାଇଁ ଥିଲା ଆଉ ବହୁତ ସୁନ୍ଦର ଜର୍ଣ୍ଣି। ସେଥିରେ ଷ୍ଟ୍ରଗଲ୍, ଖାଲି ପେଟରେ ଶୋଇବାଠୁ ଆରମ୍ଭ କରି ଗୋଟେ ଭଲ ଭଲ ମୁମେଣ୍ଟର ସୁଖ ବି ପାଇବା, ଡ୍ରିମ୍ ପାଖରେ ପହଞ୍ଚିବା, ବଡ଼ ବଡ଼ ଷ୍ଟାରଙ୍କ ସହିତ କାମ କରିବା, ତ ବହୁତ ବଢ଼ିଆ ଜର୍ଣ୍ଣି ଥିଲା।
ମାନେ ପୁରୀରେ ଥିଲେ, କେମିତି ଇଚ୍ଛା ହେଇଥିଲା ମାନେ ଏଇ ଲାଇନକୁ ଆସିବାକୁ? ପିଲାବେଳୁ ଇଚ୍ଛା ଥିଲା ନା କେବେଠୁ କ'ଣ ଇଚ୍ଛା ହେଇଥିଲା ଆପଣ?
ଆକ୍ଚୁଆଲି ପିଲାବେଳୁ ଇଚ୍ଛା ଇନ୍ the sense କି ଯେତେବେଳେ ମୋର ବର୍ଥ ପ୍ଲେସ୍ ହେଉଛି ଖଲିକୋଟ, ଗଞ୍ଜାମ, ତ ସେଠି ସବୁ ଡ୍ରାମା ବଗେରା ହୁଏ। ତ ଛୁଆବେଳୁ କେଉଁଠି ନା କେଉଁଠି ଇଚ୍ଛା ଥିଲା କି ମୋର ବି ଲୋକ, ମୁଁ ଡ୍ରାମା କରେ, ଲୋକ ମୋର ଫଟୋ ଉଠାନ୍ତୁ ବା ଲୋକ ମୋ ସହିତ ଆସିକି ମିଶନ୍ତୁ। ଗୋଟେ ଥାଏ ନା ଆଟେନସନ୍ ଦରକାର। ତ ବଟ୍ କେଉଁଠି ନା କେଉଁଠି ଜିନିଷଟା ଏକ୍ଜିକ୍ୟୁଟ୍ ହେଉନଥିଲା। ପୁରୀକୁ ଆସିଲା ପରେ ମୋତେ ଲାଗିଲା କି ନାଇଁ, ଚାଲ ଡାନ୍ସ ଶିଖିବା ଷ୍ଟାର୍ଟ କରିବା। ଦେନ୍ ଡାନ୍ସ ଶିଖିବା ଷ୍ଟାର୍ଟ କଲା ପରେ ଇଣ୍ଟରେଷ୍ଟ ବଢ଼ିଲା କି ନାଇଁ, ଏଇଟାକୁ ନେଇକି କରିୟର କରିବି ଆଉ ୱାନ୍ସ ଅପନ୍ ଟାଇମ୍ ମୁଁ ମୁମ୍ବାଇ ଭଳିଆ ସହରକୁ ଯାଇକି କାମ କରିବି ବା ମୋତେ ଲୋକ ଜାଣିବେ। ତ ସେଇଟା କେଉଁଠି ନା କେଉଁଠି ମୋତେ ସୁଯୋଗ ଜଗନ୍ନାଥ ଦେଇଛନ୍ତି ବା ହେଉଛି ରାସ୍ତାରେ ଧୀରେ ଧୀରେ ଜିନିଷ ଗୁଡ଼ାକ।
ଆପଣ ଯେମିତି ବଲିଉଡ଼ କଥା କହୁଥିଲେ, ବଲିଉଡ଼ର ହିନ୍ଦୀ ଫିଲ୍ମ ପାଇଁ କେବେ ସେମିତି କାମ କରିଛନ୍ତି?
ଏକ୍ଜାକ୍ଟଲି ଯେତେବେଳେ ମୁଁ ବସ୍କୋ ସିଜରଙ୍କ ସହିତ ଅଫର୍ ପାଇଲି କାମ କରିବା ପାଇଁ 2016ରେ, ତ ମୁଁ ଫର୍ଷ୍ଟ ସଙ୍ଗ୍ ଥିଲା ମୋର ଫୁକରେ ରିଟର୍ନ ଓ ମେରି ମେହବୁବା, ଯେଉଁଥିରେ ମୁଁ ପୁଲକିତ ସମ୍ରାଟଙ୍କ ସହିତ ପରଫର୍ମ ବି କରୁଛି ଫ୍ରଣ୍ଟ ଲାଇନ୍ରେ। ତାପରେ ସେଠୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା ସାର୍ଙ୍କ ସହିତ କାମ କରିବା, ଜିରୋ, ଜେଣ୍ଟଲମ୍ୟାନ୍ 2.0, ତାପରେ ଜଲି LLB 2, ତାପରେ ଆଉ ଗୋଟେ ବାଇଜୁ ଆପ୍ ଶାହରୁଖଙ୍କ ସହିତ କାମ କରିବାର ଗୋଟେ ସୁଯୋଗ ପାଇଥିଲି। ତାପରେ ଏମିତି ଗୁଡ଼ାଏ ସଙ୍ଗ୍ ଯେଉଁଟାକି ମୁଁ ଏବେ ରିକଲ୍ କରିପାରୁନି। ତ ବହୁତ ଭଲ ଜର୍ଣ୍ଣି ଥିଲା।
କେମିତି ଲାଗେ ଯେତେବେଳେ ଆପଣ ଅଲିଉଡ଼ ଛାଡ଼ିକି ବଲିଉଡ଼ରେ କାମ କରିକି ରିଟର୍ନ କରନ୍ତି, ସେବେର ଏକ୍ସପିରିଏନ୍ସ କେମିତି କ'ଣ ଥାଏ?
ଆକ୍ଚୁଆଲି ଏକ୍ସପିରିଏନ୍ସ ବହୁତ ଭଲ ଥାଏ। ଦେଖିବାର ଚିନ୍ତାଧାରା, ନିଜର ଭିଜନ୍ କେଉଁଠି ନା କେଉଁଠି ଆପଣଙ୍କର ଟିକେ ପରିବର୍ତ୍ତନ ଆସେ। କିନ୍ତୁ ବହୁତ ସୁନ୍ଦର କଥା କି ଆପଣ ବାହାରେ ଯାଇକି ଶିଖୁଛନ୍ତି ବା କିଛି ଜିନିଷ ଦେଖିଛନ୍ତି, ତାପରେ ନିଜ ମାଟିରେ ଆସିକି ସେଇ ଜିନିଷଟାକୁ କରିବାକୁ ଟ୍ରାଏ କରୁଛନ୍ତି ବା ରିଭାଇଭ୍ କରିବାକୁ ସୁଯୋଗ ମିଳୁଛି। ପ୍ରଡ୍ୟୁସର, ପ୍ରଡକ୍ସନ୍ ହାଉସ୍ ଆପଣଙ୍କୁ ଅପରଚ୍ୟୁନିଟି ଦେଉଛନ୍ତି, ତ ବହୁତ ସୁନ୍ଦର କଥା ଏଇଟା। ଆଉ ମୋତେ ଯେତେବେଳେ ବି ସୁଯୋଗ ମିଳିବ, ଟ୍ରାଏ କରିବି ଭଲ କାମ କରିବା ପାଇଁ ଆଉ ଓଡ଼ିଆ ଭାଷା, ଓଡ଼ିଆ ଲୋକଙ୍କ ପାଇଁ କାମ କରିବା।
ଆପଣ କୋଭିଡ଼ ପୂର୍ବରୁ ବଲିଉଡ଼ରେ ପ୍ରାୟ ସାରା ମୁଭି କରିସାରିଛନ୍ତି। କରୋନା ପରେ କ'ଣ ସବୁ କାମ କରିଛନ୍ତି, କ'ଣ କ'ଣ ଆସିଛି?
କୋରୋନା ପରେ କହିବାକୁ ଗଲେ ମୋର ଲାଷ୍ଟ ହିନ୍ଦୀ ମୁଭି ଯେଉଁଥିରେ ମୁଁ ପରଫର୍ମ କରିଥିଲି, 2019ରେ ସେଇଟା ସୁଟ୍ ହେଇଥିଲା, ପୃଥ୍ୱୀରାଜ ଚୌହାନ, ଅକ୍ଷୟ କୁମାର, ଯେଉଁଥିରେ ମାନୁଷୀ ଚିଲ୍ଲର ଡେବ୍ୟୁ କରିଥିଲେ। ତ ସେଇ ସିନେମାଟି I think 2022ରେ ରିଲିଜ୍ ହେଲା। ତ ସେଇଟା ମୋର ଲାଷ୍ଟ ସିନେମା ଥିଲା ଯେଉଁଥିରେ ମୁଁ ଆଜ୍ ଏ ଡାନ୍ସର ପରଫର୍ମ କରିଥିଲି। ତାପରେ ଏଠି ଆସିଲା ପରେ ଯେତେବେଳେ ମୁଁ କାମ କରିବା ଷ୍ଟାର୍ଟ କଲି ଓଡ଼ିଶାରେ as a director and choreographer, ତ as a director and choreographer almost ମୋର 30 ଟୁ 40 ସଙ୍ଗ ଏବେ ଆସିଗଲାଣି। ଆପଣମାନେ ଦେଖିଥିବେ ରେମନ, ବାଦଶାହ, ନଖରା, ବୁଲବୁଲ, ଯାହାକୁ ଆମେ ବାହାରେ ସୁଟ୍ କରୁଥିଲୁ, ଆଜି କୋରିଓଗ୍ରାଫର ହିସାବରେ କାମ କରିଥିଲି। ଦେନ୍ ତୋ ପ୍ରେମରେ ପଡ଼ିଲା ପରେ ବହୁତ ଗୁଡ଼ିଏ ସିନେମା ବି କୋରିଓଗ୍ରାଫ କରିଛି ଓଡ଼ିଶାରେ। ତାପରେ ଏବେ ରିସେଣ୍ଟ ଗୀତ ମୋର ଏବେ ରିଲିଜ୍ ହେଇଛି ଆମର ଆଜ୍ ଏ ଡାଇରେକ୍ସନ୍ ଆଣ୍ଡ କୋରିଓଗ୍ରାଫିରେ ଫୁଲେଇ ଚାନ୍ଦ, ଗଭାର ଗଜରା, ଅଷ୍ଟମ ଆଶ୍ଚର୍ଯ୍ୟ, ତାପରେ ତତେ ଭଲ ପାଇବି, ଏମିତି ବହୁତ ଗୁଡ଼ା ସଙ୍ଗ। ମୁଁ ମୋର ନାଁ ଗୁଡ଼ା ବି ଆସୁନି, ତ ମନେ ପକାଇବାକୁ ପଡ଼ିବ।